ଗତକାଲି ରାତିରେ ପୁରୀ ଜିଲ୍ଲା ସାତପଡ଼ା ଅବକାରୀ ବିଭାଗ ଅଧିକାରିଣୀ ସ୍ୱୟଂପ୍ରଜ୍ଞା ନାୟକଙ୍କ ଉଦ୍ୟମ କ୍ରମେ ଚଢ଼ାଉ କରାଯାଇ ପୁରୀ ସଦର ଥାନା ଅନ୍ତର୍ଗତ ବେଲମୁଣ୍ଡି ଗ୍ରାମର କପିଳେନ୍ଦ୍ର ରାଉତଙ୍କଠାରୁ 18 ଲିଟର ଦେଶୀମଦ ଜବତ କରି କେସ୍ ନମ୍ବର 160/2324ରେ କୋର୍ଟ ଚାଲାଣ କରିଥିବା ବେଳେ ପୁରୀ ସଦର ଗିରଳ ଗ୍ରାମର ଅଲେଖ ଜେନାଙ୍କଠାରୁ 3 କିଲୋ 200 ଗ୍ରାମ ଭାଙ୍ଗ ଜବତ କରି କେସ୍ ନମ୍ବର 161/2324ରେ କୋର୍ଟ ଚାଲାଣ କରାଯାଇଛି। ସେହିଭଳି ପୁରୀ ସଦର ଥାନା ଅନ୍ତର୍ଗତ କପିଳେଶ୍ୱରପୁର ଗ୍ରାମର ନକୁଳ ପ୍ରଧାନଙ୍କଠାରୁ 3 କେଜି ଭାଙ୍ଗ ଜବତ କରି କେସ୍ ନମ୍ବର 162/2324ରେ କୋର୍ଟ ଚାଲାଣ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।